ସମସ୍ତଙ୍କୁ ମୋ ତରଫରୁ ନମସ୍କାର। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଆପଣମାନେ ଦେଖିପାରୁଥିବେ, ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି ମନ୍ଦିରରୁ। ଏବେ ହନୁମାନ ମନ୍ଦିର ମୁଁ ଯାଇଛି। ଆଉ ଯେହେତୁ ହନୁମାନ ଜୟନ୍ତୀ, ତ ହନୁମାନ ମନ୍ଦିର ମୁଁ ଆଗ ପଳେଇଲି, କାହିଁକିନା ଭିଡ଼ ହେଇଯିବ ବୋଲି। ତଥାପି ଲାଇନ୍ ଦେବାକୁ ପଡ଼ିଲା। ତ ପୁରା ଦେଖିପାରୁଥିବେ ହନୁମାନଙ୍କର ଫଟୋ। ଆଉ
ଆଳୁ କଣ ସିଝେଇବୁ?
ଆଳୁ ଭର୍ତ୍ତା ଟିକେ କରିଦେବା। ଅରୁଆ ଭାତ, ଡାଲମା, ଆମ୍ବ ଖଟା, ଆଳୁ ଭର୍ତ୍ତା, ଅଟିଆ ଚଟଣି।
କୋଉ ଚଟଣି?
ଆମ୍ବ ଚଟଣି, ଆମ୍ବ, ପୁଦିନା, ଭୃଷଙ୍ଗ ପତ୍ର ମିକ୍ସ।
ଆମ୍ବ। ଆଜି ସବୁ ଆମ୍ବର ପ୍ରକାର।
ବାରଜାତିଆ।
ବାରଜାତିଆ ଚଟଣି, ବାରଜାତିଆ।
ଆଜି ସବୁ ଆମ୍ବର ଚଟଣି।
ଆରେ ହେଇ, ଲୁଣ ପକେଇଲି ନା ନାଇଁ? ମୁଁ ପକେଇଛି, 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 ପକେଇଛି।
ଏ ଆଳୁ ଗୁଡ଼ା ସିଝିବ ନାହିଁ ନା ପ୍ରେସର କୁକରଟାରେ?
ଛକକୁ ଯାଉଛି ତା ରବର ଆଣିବା ପାଇଁ।
ମୁଁ ଯିବି ଆଣିବି।
କଣ ରବର?
ତମର ମନେ ରହୁନି ଆଉ।
ତୁ ଯାଇଥିଲୁ କଣ ତୋର ମନେ ରହିଲା?
ଆରେ, ମୁଁ ଆଜି ଯାଇଥିଲି, ସକାଳେ ମନ୍ଦିର ଯାଇଥିଲି, ମନେ ପକେଇଥାନ୍ତି ମୋର ସବୁ।
କୁଆଡ଼େ ଯାଇଥିଲୁ?
ସକାଳ। ହାଇ ଫ୍ରେଣ୍ଡସ୍, 3 ଦିନ ପରେ ମୁଁ ଆପଣମାନଙ୍କ ସାଙ୍ଗରେ ପୁଣି ଦେଖା ହେଉଛି। ଆଉ 3 ଦିନ ହେଲାଣି ମୁଁ ଭିଡ଼ିଓ କରିନି, କାହିଁକି ନା ସମସ୍ତଙ୍କର ଦେହ ଟିକେ ଅସୁସ୍ଥ ଅଛି ଆଉ ମନ ବି ଭଲ ନଥିଲା, ତ ସେଥିପାଇଁ ମୁଁ ଭିଡ଼ିଓ କରିନଥିଲି। ଯେହେତୁ ପୁରୀ ଆମେ ପଳେଇଲୁ, ଆପଣମାନେ ଭିଡ଼ିଓରେ ଦେଖିଥିବେ ପୁରୀ ଯିବା ଭିଡ଼ିଓ। ତ ଯେହେତୁ ଖରା ସେଦିନ ଏତେ ଖରା, ତ ଖରାରେ ଖରାରେ ପଳେଇଲୁ, ପାଣି ବହୁତ କମ୍ ପିଆ ହେଇଗଲା, ମାନେ ଜଳୀୟ ଅଂଶ ବଡ଼ିରୁ କମିଗଲା। ମୁଁ ନୁହଁ, ମୋ ହଜବେଣ୍ଡଙ୍କର। ତ ତାଙ୍କ ଦେହ ବହୁତ ଖରାପ ହେଇଗଲା 2 ଦିନ ହେଲାଣି। ଆଉ ପରିସ୍ରା ଇନଫେକ୍ସନ୍ ହେଇଯାଇଛି କି କ'ଣ ହେଇଛି ଭଗବାନଙ୍କୁ ଜଣା। ଆଉ ପେଟ ଗରମରୁ ଏମିତି କିଛି ହେଇଛି। ତାପରେ ମେଡ଼ିସିନ ଆଣିକି ଖାଉଛନ୍ତି, ଆଜିକି ଟିକେ ଭଲ ଅଛି।
ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ନୂଆ ବର୍ଷର ଅଭିନନ୍ଦନ ବହୁତ ସାରା। ଆଉ thank you ମାମାକୁ ଏତେ ସପୋର୍ଟ କରିବା ପାଇଁ, ଏ ଲେଭେଲରେ ପହଞ୍ଚିବା ପାଇଁ। କାଲି ହିଁ ଆମର 700 ସବସ୍କ୍ରାଇବର୍ସ ପୁରା ହେଇଛି, ତ thank you.
ତ ସେ ଅନେଇକି ବସିଛି କେବେ ମୋର 1000 କମ୍ପ୍ଲିଟ୍ ହେବ। ତ ଆପଣମାନେ ଚାହିଁଲେ ହିଁ ମୁଁ 1000 ମୋର କମ୍ପ୍ଲିଟ୍ ହେଇପାରିବ।
ତ target ରହିଲା 1K।
1000ରେ କିଛି ମତଲବ ନାହିଁ। ମେନ୍ ଜିନିଷ ହେଉଛି ଆପଣମାନଙ୍କର ଭଲ ପାଇବା ଆଉ ମୋ ମୁଣ୍ଡ ଉପରେ ସବୁବେଳେ ଥାଉ। ତ ସେଇଟା ହେଉଛି ବଡ଼ କଥା।
ତେଣୁ ଟାର୍ଗେଟ ରହିଲା 1K।
Target ରହିଲା 1K।
Yes.
ଆଚ୍ଛା, ତ ଚାଲନ୍ତୁ, ଏଇଭଳିଆ ଥିଲା। 3 ଦିନ ହେଲାଣି ମୁଁ ଭିଡ଼ିଓ ସେଥିପାଇଁ କରିନଥିଲି। ଯେହେତୁ ଆଜି ଟିକେ ଭଲ ଅଛନ୍ତି, ତ ସେଥିପାଇଁ ସକାଳୁ ଉଠିକିନା ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ମନ୍ଦିର ମୁଁ ଯାଇକି ପଳେଇ ଆସିଲିଣି। ଆଉ ଆଜି ହେଉଛି ଯେହେତୁ ଆମ ଓଡ଼ିଆମାନଙ୍କର ନୂଆ ବର୍ଷ, ଆମେ ଏଇଟାକୁ ଭଲରେ ପାଳିବା ଦରକାର, କାହିଁକିନା ମନ୍ଦିର ଯାଇକିନା ଭଗବାନଙ୍କ ପାଖରେ କିଛି, ମାନେ ମେନ୍ ଜିନିଷ ଭଗବାନ ପାଖରେ ଯାଇକିନା ଗୋଟେ ମିନିଟ୍ ଆପଣମାନେ ଯଦି ବସିବେ ନା, ବହୁତ ଭଲ ଲାଗେ। ମୁଁ ସେଇଆ ଚାହେଁ। ତ ଚାଲନ୍ତୁ, ତ ମୋର ହେଇସାରିଲାଣି। ଆଉ ଏପଟେ ସେ ଖଟା ବସେଇଛନ୍ତି, ଆମ୍ବ ଖଟା। କେତେ ଦେଇଛନ୍ତି, ମାନେ ପାଣି ଦେଇଛନ୍ତି। ଆଳୁ ସିଝା ହେଇଛି, ତାକୁ ଭର୍ତ୍ତା କରିବି। ଏପଟେ ଡାଲି, ତାକୁ ମାନେ ସିଝେଇ ଦେଇଛି, ଖାଲି ଫୁଟେଇବି। ଆଜି ପ୍ଲେନ୍ ଡାଲି କଲି ମୁଁ, ଆଜି ଡାଲମା କଲିନି। ସବୁଦିନ ଡାଲମା। ଏଇଟା ଅଟା ଦଳିକିନା ରଖିଦେଇଛି ମୋ ପାଇଁ। ମୁଁ ଖାଇବି ରୁଟି କରିକି କି ପରଟା କରିକି ଖାଇବି।
ମମି।
ତ ଆମେ ଏବେ ଆସିଛୁ, ପୁଅ ମୁଁ ଇଏ କିନା ମିଶିକି ଆସିଛୁ, ଯେଉଁ ଝାମୁ ଖେଳନ୍ତି ନିଆଁରେ ଯେଉଁ ଚାଲନ୍ତି, ତ ତାକୁ ଦେଖିବାକୁ ଆସିଛୁ। ଏଇଟା ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ନିଆଁ ଲାଗିଛି। ଚାଲିବା ଏପର୍ଯ୍ୟନ୍ତ ଚାଲିନାହାନ୍ତି, ଆରମ୍ଭ ହେଇନି, ହେବ। ତ ନିଆଁ ଲାଗିଛି ଏନେ, ତ ମୁଁ ସେଇଟା ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ କେମିତି ନିଆଁ ଲାଗିଛି।
ଖରାକୁ ସିଝିଯିବ ପୁରା ତାର କଳା।
ନବ ତାର ଆଉ ଆର ନେଇଯାଇଛି ହେଲା।
ସେଇଠି ଠିଆ ହଉନୁ, ନଉଛୁ ନା ନାଇଁ ଦେଖୁନୁ, ଏତେ ବ୍ୟସ୍ତ। ଆରେ ମାରେ ମାରେ, ଦେଖୁଛୁ କେମିତି ନଉଛି ଦେଖୁନୁ।
ଏ ଲାଗିବ, ଏ ସିନ୍ଦୁର ଲାଗିବ, ସିନ୍ଦୁର ଲାଗିବ, ହାତରେ ଲାଗିବ ସିନ୍ଦୁର।
ନା ପୁରା।
ହଁ, ଟିକେ ଯାଇଥିଲି, ଟିକେ ଡାକିକି ନେଲା ନାହିଁ। ଗଲାଟି ପଦୁ, ଆମେ ଯାଉନୁ ବେ।
କୁଆଡ଼େ? କୁଆଡ଼େ?
ଜଲ୍ଦି ଜଲ୍ଦି।
ତ ଫ୍ରେଣ୍ଡସ୍, ଏବେ ଆସିକି ରାତି ବାଜିଗଲାଣି, 9ଟା ବାଜିଗଲାଣି। ତ ମୁଁ ଯାଇଥିଲି, ଆପଣମାନେ ଦେଖିପାରୁଥିବେ ଝାମୁଁ ଯେଉଁ ନିଆଁରେ ଚାଲନ୍ତି ଯେଉଁ, ତ ତାକୁ ଦେଖିକି ଆସିଲା ପରେ ମୋତେ ଏତେ ମାନେ ଏତେ ଟାୟାର୍ଡ଼ ଲାଗିଲା, ମୋ ଫେସ୍ରୁ ଦେଖି ଆପଣମାନେ ଜାଣିପାରୁଥିବେ। ଆଉ ଯେହେତୁ ସେଠି ପ୍ରବଳ ଜୋରେ ଖରା ହେଉଥିଲା, ଆଉ ମୁଁ ଏଇଟା ଫାଷ୍ଟ ଟାଇମ୍ ନା, ଛୁଆବେଳେ ଦେଖିଥିଲି, ମୋର ମନେ ନାହିଁ, କିନ୍ତୁ ମୁଁ ଜାଣିବାରେ ମୋର ଏଇଟା ଫାଷ୍ଟ ଟାଇମ୍ ଦେଖିଲି। ଆଉ ବହୁତ ହି ଡର ମାଡ଼ିଲା ବି, ମୁଁ କେବେ ଦେଖିନଥିଲି ଏମିତି ଠାକୁର ଲାଗିବାରେ। ବହୁତ ଡର ବି ମାଡ଼ିଲା ଆଉ ଭଲ ବି ଲାଗିଲା। ତାପରେ ହେଉଛି ମୁଁ ପାଖକୁ ଯାଇଥାନ୍ତି, କିନ୍ତୁ ଯେହେତୁ ମୁଁ ଡ୍ରେସ୍ ପିନ୍ଧିକି ଯାଇଥିଲି, ସେଥିପାଇଁ ମୁଁ ପାଖକୁ ଯାଇପାରିଲିନି। ପୁଅକୁ ପଠେଇଲି, କହିଲି ତୁ ଯା। ସିଏ ବି ଡରୁଥିଲା, କାରଣ ସିଏ ବି ଜାଣିନି ନା, ତ ସିଏ ବି ଡରୁଥିଲା, କିନ୍ତୁ ଗଲା, ଲାଷ୍ଟ ବେଳକୁ ପାଖକୁ ଗଲା ଆଉ ମୁଣ୍ଡିଆ ମାରିଲା। ଆଉ ସେ ବି ଫୁଙ୍କି ଦେଲେ, ଝାଡ଼ି ଦିଅନ୍ତି ଯେଉଁ କୁହନ୍ତି, ଫୁଙ୍କି ଦେଲେ ଆଉ ତାଙ୍କର ଯେଉଁ ବେତ ତା ମୁଣ୍ଡରେ ସେଠୁ ଲଗେଇଦେଲେ। ତ ଯିଏ ହେଲେ ତ ଜଣେ ଗଲା ପାଖକୁ, ଆଉ ବହୁତ ଭଲ ଲାଗିଲା। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିହାତି ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଆଜି ଭିଡ଼ିଓଟି ମୁଁ ଏଠି ଏଣ୍ଡ କରୁଛି। ପୁଣି କାଲି ନେକ୍ସଟ ଦେଖା ହେବ। ଜୟ ଜଗନ୍ନାଥ।